କରୋନା ଛଡ଼ାଇ ନେଇଛି ଜୀବିକା। ମହାମାରୀ ମାଡ଼ରେ ଉଜୁଡ଼ି ଯାଇଛି କାଇଁଚ ଶିଳ୍ପ। କାଇଁଚ ବୁଣି ଦି ପଇସା ରୋଜଗାର କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ମହିଳାଙ୍କର ସମସ୍ୟା କହିଲେ ନ ସରେ। ପ୍ରସ୍ତୁତ ସାମଗ୍ରୀ ପାଇଁ ବଜାର ନାହିଁ, ବିକ୍ରିବଟା କଥା ପଚାରେ ବା କିଏ? ସେପଟେ ଲକ୍ଷାଧିକ ଟଙ୍କାର କଞ୍ଚାମାଲ ପଡ଼ି ପଡ଼ି ନଷ୍ଟ ହେବାରେ ଲାଗିଛି। ହେଲେ ଋଣ ଶୁଝିବା ପାଇଁ ନୋଟିସ୍ ପରେ ନୋଟିସ୍ ଦେଉଛି ବ୍ୟାଙ୍କ।
ମହାମାରୀ ଉଜାଡ଼ି ଦେଲାଣି ସବୁକିଛି। କରୋନା ମାଡ଼ରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାର କାଇଁଚ ଶିଳ୍ପ। ରଙ୍ଗ ବେରଙ୍ଗ କାଇଁଚ ସାମଗ୍ରୀ ପାଇଁ ଗ୍ରାହକ ନାହାନ୍ତି କି ବଜାର ମଧ୍ୟ ନାହିଁ। ଫଳରେ କଠିନ ପରିଶ୍ରମ କରି ତିଆରି ହେଉଥିବା କାଇଁଚ ସାମଗ୍ରୀ ସବୁ ଘରେ ପଡ଼ି ପଡ଼ି ଖତ ଖାଉଛି। ଘରେ ମହଜୁଦ ଥିବା କଞ୍ଚାମାଲ ବି ପଡ଼ି ପଡ଼ି ନଷ୍ଟ ହେବାରେ ଲାଗିଛି।
ଠିକ୍ ଆମର ଏକ୍ଜିବିସନ୍ ଆରମ୍ଭ ସମୟରେ କରୋନା ଲାଗୁ ହେଲା। ଯେହେତୁ କାରିଗରମାନେ ତିଆରି କରିଛନ୍ତି, ଲକ୍ଷାଧିକ ଟଙ୍କାର ଜିନିଷ ତିଆରି ହେଇଛି ଏବଂ ତା ଛଡ଼ା 5 କୁଇଣ୍ଟାଲ ର' ମେଟେରିଆଲ୍ ଆମ ପାଖରେ ଷ୍ଟକ୍ ରହିଯାଇଛି। ଯେହେତୁ ପୁରୁଣା ର' ମେଟେରିଆଲ୍ ଆଉ ଆମର କାର୍ଯ୍ୟକାରୀ ହେବନି, ଏବେ ନୂଆ ର' ମେଟେରିଆଲ୍ ବାହାରି ପଡ଼ିଲାଣି। ନୂଆ ର' ମେଟେରିଆଲ୍ କିଣିବାକୁ ବି ଆମ ପାଖରେ ପଇସା ନାହିଁ।
ବାର ଗାଁର କିଛି କାଇଁଚ ଶିଳ୍ପୀଙ୍କୁ ଭେଟିଲା ବେଳେ ସେମାନେ ନିଜ ଦୁଃଖ ବଖାଣିଥିଲେ। ଚାଷ ଜମିରୁ ସଂଗ୍ରହ ହେଉଥିବା କାଇଁଚ କ୍ୱିଣ୍ଟାଲ ପ୍ରତି 15ରୁ 18 ହଜାର ଟଙ୍କାରେ ଗଲା ବର୍ଷ କିଣିଥିଲେ ଏମାନେ। ନାନା ପ୍ରକାର ସାମଗ୍ରୀ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରେ ଆୟୋଜିତ ପ୍ରଦର୍ଶନୀରେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଠିକ୍ ସମୟକୁ ଆସିଲା କରୋନା। ଅନ୍ୟପକ୍ଷରେ ବ୍ୟାଙ୍କରୁ ଲୋନ୍ ଆଣି କଞ୍ଚାମାଲ କିଣିଥିଲେ ମହିଳାମାନେ। ତେଣୁ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ ସମସ୍ତେ।
ଆନ୍ଧ୍ରା ବ୍ୟାଙ୍କ ପ୍ରତି ମାସ ହେଲେ 21 ତାରିଖ ହେଲେ ଆମକୁ ଫୋନ୍ କରିକି ମାସକୁ ମାସ ଇଣ୍ଟରେଷ୍ଟ ଦିଅ, ତା'ର ସୁଧ ସହ ନ କଲେ ଜୁଲମ କରି ବହୁତ କଥା ବି କହୁଛନ୍ତି। ଆମେ ତ ଘରେ ବସିଲୁ, ସିଏ ଆମକୁ ରସିଦ ମାଗୁଛନ୍ତି, ପଇସା ଦିଅ, ଆମେ ଫେର କେଉଁଠୁ ଆଣିବୁ? ଆମେ ତ କାରିଗର, ହାତ ବନ୍ଦ। ମୁଁ ବି ମ୍ୟାନେଜର ସାଙ୍ଗରେ ଯୁକ୍ତି କରି ଆସିଛି ଏବେ। ମୁଁ କହିଲି, ସାର୍ ତ ଆପଣ ଦେଇଛନ୍ତି ଯେଉଁ କାମ ପାଇଁ, ସେ କାମ ତ ଆମର ମାନ୍ଦା, ଆମେ ଦେବୁ କେଉଁଠି? ଆମେ ତ ଘରେ ଖାଇବାକୁ ପାଉନୁ, ଆପଣଙ୍କ ଋଣ ସୁଝିବୁ କେମିତି? ନା ମୁଁ ଅପର ଅଫିସର କହୁଛନ୍ତି। ମୁଁ କହିଲି, ଅପର ଅଫିସରକୁ ଆପଣ ଜଣାନ୍ତୁ, ନହେଲେ ଆମକୁ ଦିଅ, ଆମେ ଜଣାଇବୁ।
ସେଇଟା ମୁଖ୍ୟତଃ ଆମର ସରକାରୀ ସ୍ଥଳରେ ପ୍ରାୟୋଜିତ ହେଉଥିବା ମେଳା ଏବଂ ଯେଉଁ ଉତ୍ସବ, ଏଇସବୁ ମାନଙ୍କରେ ସେମାନେ ସାଧାରଣତଃ ସେଇଟା ହିଁ ତାଙ୍କର ବଜାର ହେଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ଆର୍ଥିକ କ୍ଷତି ହେଇଥିବ। ତ GMDICଙ୍କ ମାଧ୍ୟମରେ ସେମାନେ ତାଙ୍କର ଗ୍ରିଭାନ୍ସଟା ଜଣାନ୍ତୁ ଏବଂ ସେଇଟା ନିଶ୍ଚୟ ସରକାରୀ ସ୍ତରରେ ଆମେ ଜିଲ୍ଲା ସ୍ତରରେ ଟେକଅପ୍ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରି ଶିଳ୍ପୀମାନଙ୍କର କିଭଳି ଭାବରେ ସୁବିଧା କରାଯାଇପାରିବ ତାର ଯତ୍ନ ନେବୁ।
କାରିଗରଙ୍କୁ ଆର୍ଥିକ ସହାୟତା ସହ ବ୍ୟାଙ୍କ ଋଣ ଛାଡ଼ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।